ପରିଚୟଟା?
ଡକ୍ଟର ପଞ୍ଚାନନ ସାମଲ, ଅଧ୍ୟକ୍ଷ, ଧଉଳି ଚାରୁକଳା ମହାବିଦ୍ୟାଳୟ।
ଆଚ୍ଛା, କ'ଣ କ'ଣ ଆଜି ଏଇ ଉତ୍ସବରେ ହେଇଥିଲା ଧଉଳି ଚାରୁକଳାର?
ଏହି ଉତ୍ସବରେ ଆମେ କଳାର ପ୍ରଚାର ପ୍ରସାର ଏବଂ ଶିଳ୍ପୀଙ୍କୁ ସାମ୍ନାକୁ ଆଣିବା ପାଇଁ, ତାଙ୍କର କଳାକୁ ଉଚିତ ସମ୍ମାନ ଦେବା ପାଇଁ ଆମେ ଆନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ଏବଂ ଶିବିର, ଯେଉଁଥିରେ କି ଆମର ଭାରତ ସହିତ ଆମର ବାଂଲାଦେଶ, ନେପାଳ, ଇଜିପ୍ଟ ଏବଂ ଆମେରିକା, ଇଂଲଣ୍ଡ ଏବଂ କୋରିଆ, ଏଗୁଡ଼ି ଦେଶରୁ ମଧ୍ୟ ଆମ ସହିତ ଚିତ୍ରକଳାରେ ସାମିଲ ହେଇଛନ୍ତି ପ୍ରଦର୍ଶନୀରେ ଏବଂ ସେମାନେ ମଧ୍ୟ ଆସିକି ଏଠାରେ ଚିତ୍ର ମଧ୍ୟ କିଛି ଶିଳ୍ପୀ ଏଠାରେ କରିବେ, ଯେଉଁମାନେ ଆମର ଓଡ଼ିଶାର ଚିତ୍ରଶିଳ୍ପୀମାନେ ତାକୁ ଦେଖି ଅନୁପ୍ରାଣିତ ହେବେ ଏବଂ ଗୋଟେ ଉତ୍ତମ ବାତାବରଣ ସୃଷ୍ଟି ହେବ କଳା ଏବଂ କଳାକାରଙ୍କ ମଧ୍ୟରେ। ଏବଂ ତା ସହିତ ଆମେ ଗ୍ରାସରୁଟ୍ ଲେବୁଲରୁ ଯେଉଁ କୁନି କୁନି ଚିତ୍ରଶିଳ୍ପୀ, ଶିଶୁ ଚିତ୍ରଶିଳ୍ପୀ ଏବଂ ଯୁବ ଚିତ୍ରଶିଳ୍ପୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ ତାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା କରିଥିଲୁ ଏବଂ ସେଥିରେ କୃତକାର୍ଯ୍ୟ ଶିଳ୍ପୀମାନଙ୍କୁ ଆମେ ଆଜି ଏହି ଅବସରରେ ପୁରସ୍କୃତ କଲୁ। ତା ସହିତ ଆମେ ଭାରତ ବିଶ୍ୱଗୁରୁ ଶୀର୍ଷକ ପ୍ରତିଯୋଗିତା ରଖିଥିଲୁ, ଯେଉଁଥିରେ କି କୃତି ଶିଳ୍ପୀମାନେ ଖୁବ୍ ସୁନ୍ଦର ସୁନ୍ଦର ଭାରତକୁ କେମିତି ସାମ୍ନାକୁ ଆଣିହେବ ତା ଉପରେ ନିଜର ସୁପରିକଳ୍ପିତ ଚିତ୍ର ସବୁ ପ୍ରଦର୍ଶିତ କରିଛନ୍ତି। ତାହା ଅତି ଉଚ୍ଚକୋଟୀର ହେଇଛି।
ଆଚ୍ଛା, ମାନେ ଏଇ ଭାଗ ନେବାରେ କାହାର ମନ କଷ୍ଟ କିଛି କେଉଁଥିରେ ଊଣା କିଛି ହେଇନି ତ?
ଏଠି ସୁନ୍ଦର ଭାବରେ ସେମାନେ ଆସନ୍ତି ଏବଂ ତାଙ୍କର ପିଲାମାନେ ଯେଉଁ ଭାଗ ନିଅନ୍ତି, ସେମାନେ ବହୁତ ଖୁସି ପ୍ରକଟ କରନ୍ତି ଏବଂ ପିଲାମାନେ ଯେଉଁ ପୁରସ୍କୃତ ହୁଅନ୍ତି, ଏଥିରେ ତାଙ୍କର ଯେଉଁ କଳା ଯାତ୍ରା ଆଗକୁ ବଢ଼ିବାର ସହାୟକ ହେଇଥାଏ।
ପରିଚୟଟା?
ମୁଁ କୋଲକାତା ବେସ୍ ଆର୍ଟିଷ୍ଟ, ମୁଁ ଉମେଶ ଚନ୍ଦ୍ର ବେହେରା। ଏଇ ଧଉଳି ଆର୍ଟ କଲେଜର ଆୟୋଜିତ ଯେ ଇଣ୍ଟରନ୍ୟାସନାଲ୍ ଆର୍ଟ ଫେୟାର ହେଉଛି, ତାଇନୁ ମୁଁ ସେକେଣ୍ଡ ବାର ଆସିଛି। ପଞ୍ଚାନନ ସାର୍ ଏଇ ମୋତେ ଆମନ୍ତ୍ରଣ କରିଛି, ତାর জন্য ମୁଁ ଆସିଛି। ଏଠି ଆସିକି ଅନ୍ୟାନ୍ୟ ଆର୍ଟିଷ୍ଟ, ଅନ୍ୟାନ୍ୟ ପ୍ରଦେଶର ଆର୍ଟିଷ୍ଟର ଆସିଛି, ତାମାନଙ୍କର କାମ ଦେଖିଛି, ତାମାନଙ୍କର କି କରି ছবি করে, ছবি তার ভাবনা চিন্তা কী, সেই সব ମୋତେ ভালো লাগে। ମୁଁ কখনো ମାନେ ତୁମର ୱାର୍କସପ୍ ମିସ୍ କରେନି। ୱାର୍କସପ୍ ଆଇନେ কি হয় যে ବିଭିନ୍ନ ପ୍ରଦେଶର ଯେ ଆର୍ଟିଷ୍ଟ ଆସୁଛି, ତାର ତାମାନେ କି କାମ କରୁଛି, ତାର ଭାବନା ଚିନ୍ତା କି, হ্যাঁ, সে কি ভাବୁଛି, সে কি କରୁଛି, এইগুলা সব জানকারি হয় আর কি। তাই জন্য ମୁଁ ପ୍ରତିବାରେ করছি। ଆଉ ପଞ୍ଚାନନ ସରକାର ସାର୍ যে আয়োজন, সেটা ମୋତେ খুবই ভালো লাগে। হ্যাঁ, এখানকার আর্টিস্ট লোক, পঞ্চানন স্যার, আয়োজিত সমস্ত কর্মচারী ভীষণ ভীষণ ভালো ভালো ভালো। হ্যাঁ, ମୁଁ ଏଇ ଆୟୋଜନ ସାଫଲ୍ୟ କାମନା କରୁଛି।
ଆର୍ଟିଷ୍ଟ କରି କ'ଣ ଚଳି ହବ, ପେଟ ପୋଷି ହବ?
ନା। ଦେଖ, ଆର୍ଟିଷ୍ଟ ମୁଁ যখন କଲେଜକୁ ଭର୍ତ୍ତି ହେଇଛି, ମୁଁ ଭାବି ଯାଇଛି ଯେ ଏଇଟା କରିକି ମୋତେ ସାରା ଜୀବନ ଚଳିଦେବ। ଟିକେ କମ୍ ଖାଇବା, ଟିକେ କମ୍ ଦେଖିବା। ହଁ, ମୋର ଗାଡ଼ି ନାହିଁ, ସାଇକେଲର ଚଲିମି। ମୋର ଏ ହେଉଛି ଏଇ ତ ମୁଁ ପ୍ରଥମେ ଭାବିକି ସବୁ ଯା ମାନେ ଆସେ, ଯା ମାନେ କହେ, ତାମାନେ ସମସ୍ତେ ପ୍ରଥମେ ଭାବିକି ଆସେ ଯେ ଯଦି ମୁଁ ସକ୍ସେସଫୁଲ୍ ନ ହୋଇ ତାହେଲେ ମୁଁ କରିପାରିବିନି আর কি। ଏ ତ ପ୍ରଥମ ମାନେ যখন କଲେଜରେ ঢুকিছে তখনই ଆମ ସେ ଜାନକାରୀ ହେଇଛି ଆଉ কি।
ସେଟା ଆପଣଙ୍କ ପରିଚୟ?
ମୁଁ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ।
ଆଜି ଆପଣ ଧଉଳି ଆର୍ଟ ମହୋତ୍ସବକୁ ଆସିଥିଲେ, କେମିତି ଲାଗିଛି ଆପଣଙ୍କ, କ'ଣ କ'ଣ ହେଇଛି ତା ଭିତରେ?
ଧଉଳି ଆର୍ଟ କଲେଜ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏକ ସହବନ୍ଧିତ ଅନୁଷ୍ଠାନ ଏବଂ ଏହା ଦୀର୍ଘ 25-27 ବର୍ଷ ଧରି ଧଉଳିର ପାଦଦେଶରେ କାର୍ଯ୍ୟରତ। ଓଡ଼ିଶାର କଳା ସଂସ୍କୃତି, ବିଶେଷ କରି ସ୍ଥାପତ୍ୟର ଚିତ୍ରର ପ୍ରଚାର ପ୍ରସାର ପାଇଁ ଏ ମହାବିଦ୍ୟାଳୟର ଭୂମିକା ଅନନ୍ୟ, ଅନବଦ୍ୟ। ଏବଂ ଏଥିରେ ଯେଉଁ ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ପଞ୍ଚାନନ ସାମଲ ଅଛନ୍ତି ଅଧ୍ୟକ୍ଷ, ସେ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଛନ୍ତି ଏ କଲେଜ ଉଦ୍ଦେଶ୍ୟରେ ଏବଂ କିଭଳି ଆମ ସଂସ୍କୃତିର, ଆମ କଳାର, ଆମ ସ୍ଥାପତ୍ୟର ସର୍ବଭାରତୀୟ କେବଳ ନୁହେଁ, ସମଗ୍ର ପୃଥିବୀରେ ସୁନାମ ଆଣିବ, ସେଥିପାଇଁ ସେ ଅନବରତ ଉଦ୍ୟମ କରୁଛନ୍ତି। ଏବଂ ଏହି ଅବସରରେ ଆଜିର ଯେଉଁ ଅନ୍ତର୍ଜାତୀୟ କଳା ମହୋତ୍ସବ 3 ଦିନ ଧରି ପାଳନ କରାଯାଉଛି, ଏହି ଅବସରରେ ମୁଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସାମଲ, ତାଙ୍କର ସମସ୍ତ ସହଯୋଗୀ, ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି, ବିଶେଷ କରି ସମଗ୍ର ପୃଥିବୀର ଯେଉଁ କଳା ଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି, ଏହି ଅବସରରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ସେ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ସମଗ୍ର ପୃଥିବୀରେ କିଭଳି ବିକାଶ କରିହେବ, ସେଥିପାଇଁ ସେମାନେ ସତତ ଚେଷ୍ଟା କରୁଛନ୍ତି।